ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲରେ, ଯାହାର ନାଁ ଜ୍ୟୋତିଷ ଚର୍ଚ୍ଚା।
ଆଜିର ଭିଡ଼ିଓ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଇମ୍ପୋର୍ଟାଣ୍ଟ।
ଆଉ ଆଜିର ଭିଡ଼ିଓ ଗୁରୁ ମାର୍ଗୀ ଉପରେ ରହୁଛି।
ଫେବୃୟାରୀ 4 ତାରିଖ ଦିନ ଗୁରୁ ମାର୍ଗୀ ହେଇସାରିଛନ୍ତି।
ମେ 14 ତାରିଖ, ମେ 14 15 ତାରିଖ ବେଳକୁ ଗୁରୁ ରାଶି ପରିବର୍ତ୍ତନ କରିବେ ମିଥୁନ ରାଶିକୁ। ସେ ପର୍ଯ୍ୟନ୍ତ ଗୁରୁ ମାର୍ଗୀ ରହୁଛନ୍ତି ଫେବୃୟାରୀ 4ରୁ ମେ 15 ପର୍ଯ୍ୟନ୍ତ। ତେବେ ସେଥିପାଇଁ ଆପଣ ଗୁରୁ ବକ୍ରି ଥିଲେ ଆପଣଙ୍କୁ ବହୁତ ଅସୁବିଧା ହେଉଥିଲା, ଆପଣଙ୍କୁ ବହୁତ ସମସ୍ୟା ହେଉଥିଲା। ବର୍ତ୍ତମାନ ଗୁରୁ ମାର୍ଗୀ ହେବେ, ଅର୍ଥାତ୍ ଗୁରୁଙ୍କର ଯେମିତି ସ୍ୱତଃ ଫଳ ଆସେ, ଶୁଭ ଗ୍ରହ ଗୁରୁଙ୍କର ଯେମିତି ଶୁଭ ଫଳ ଆସେ, ସେଇଭଳି ଶୁଭ ଫଳ ଆପଣମାନଙ୍କୁ ମିଳିବ।
ରାଶି ସ୍ୱାମୀ ଗୁରୁ ଚତୁର୍ଥ ଭାବର ସ୍ୱାମୀ ହୋଇ ଷଷ୍ଠ ଭାବରେ ଅଛନ୍ତି। ତେଣୁ ଆପଣଙ୍କୁ ଏଠି ରୋଗ କ୍ଷେତ୍ରରେ ବିଶେଷ ଭାବେ ସତର୍କ ରହିବା ପାଇଁ ପଡ଼ିବ। ଗୁରୁ ଏଠି ରହୁଛନ୍ତି। ଆଉ ଋଣ କ୍ଷେତ୍ରରେ ମଧ୍ୟ ସତର୍କ ରହିବେ। ବେଶୀ ଆବଶ୍ୟକ ନହେଲେ ଆପଣ ଋଣ ଆଣନ୍ତୁନି ଏ ସମୟରେ। ଶତ୍ରୁ ଦ୍ୱାରା ପ୍ରତାଡ଼ିତ ହୋଇପାରନ୍ତି। ଯଦି ଆପଣଙ୍କୁ ଲିଭର ଜନିତ କିଛି ସମସ୍ୟା ଥିଲା, ଯଦି କୌଣସି କ୍ଷେତ୍ରରେ ଖାଦ୍ୟ ହଜମ ହେଉନଥିଲା କିମ୍ବା ମେଦବହୁଳତାର ଶିକାର ଥିଲେ, ତାହେଲେ ଏ ସମୟରେ ବିଶେଷ ଭାବରେ ଆପଣ ସତର୍କ ରୁହନ୍ତୁ। ଗୁରୁ ଷଷ୍ଠ ଭାବରେ ବସି ଦଶମ ଭାବକୁ ପଞ୍ଚମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଥିଲେ, ସେମାନଙ୍କ ଜାତକରେ ଯଦି ରବିଙ୍କ ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ଏ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯାଇପାରେ। ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି, ତେଣୁ ଆପଣଙ୍କର ଏ ସମୟରେ କର୍ମରେ ବୃଦ୍ଧି ହେବ ଆଉ ନେମ୍ ଫେମ୍ ପାଇବେ, ସମ୍ମାନ, ପ୍ରତିଷ୍ଠା, ଆଚିଭମେଣ୍ଟ ମିଳିବ। ଆଉ ଯଦି ରାଜନୀତି କ୍ଷେତ୍ରରେ ଯିବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଗୁରୁ ଷଷ୍ଠ ଭାବରେ ବସି ଦ୍ୱାଦଶ ଭାବକୁ ଦେଖୁଛନ୍ତି। ତେଣୁ ଯଦି ଆପଣ ତୀର୍ଥଯାତ୍ରା କରିବା ପାଇଁ ଚାହୁଁଥିଲେ, ତାହେଲେ ଏ କ୍ଷେତ୍ରରେ ଆପଣ ତୀର୍ଥଯାତ୍ରା କରିପାରିବେ। ଏସବୁରେ ଖର୍ଚ୍ଚ ଅଧିକ ବୃଦ୍ଧି ହେଇପାରେ। ରୋଗ ଘରେ ବସି ହସ୍ପିଟାଲ ଖର୍ଚ୍ଚ ଦିଗକୁ ଦେଖୁଛନ୍ତି, ତେଣୁ ଏଠି ଆପଣଙ୍କୁ ହସ୍ପିଟାଲରେ ଖର୍ଚ୍ଚ ବଢ଼ିପାରେ। ଆଉ ଏ ସମୟରେ ଖର୍ଚ୍ଚକୁ ଏଡ଼େଇବା ପାଇଁ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଭଲ ଯିବ। ଏପଟେ ପୀଡ଼ା, ଦୁଃଖ, କଷ୍ଟ ଯାହା ବି ଥିଲା, ଗୁରୁଙ୍କର ଦୃଷ୍ଟି ପଡ଼ିଲା, ଏସବୁ ଜିନିଷ ସମାପ୍ତ ହେବ। ଗୁରୁ ଷଷ୍ଠ ଭାବରେ ବସି ଦ୍ୱିତୀୟ ଭାବକୁ ନବମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ଏଠି ଧନୁରାଶିର ବ୍ୟକ୍ତିମାନଙ୍କୁ ସେଭିଂ କ୍ଷେତ୍ରରେ ବହୁତ ଭଲ ଫଳ ମିଳିବ। ଆପଣ ଅଧିକରୁ ଅଧିକ ଏ ସମୟରେ ସେଭିଂ କରିପାରିବେ। ଯଦି ବାଣୀ କ୍ଷେତ୍ରରେ କାମ କରୁଥିଲେ, ପ୍ରବଚକ ଥିଲେ, ବକ୍ତା ଥିଲେ, ସ୍ପିରିଚୁଆଲ କାମ କରୁଥିଲେ, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଘରେ କିଛି ମାଙ୍ଗଳିକ କାମ ହେଇପାରେ ଆଉ ଶୁଭ କାମ କିଛି ହେଇପାରେ। ଆଉ ଜୁଏଲାରୀ ବ୍ୟବସାୟ ଯେଉଁମାନେ କରୁଛନ୍ତି, ବ୍ୟାଙ୍କରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ ଭଲ ଫଳ ମିଳିବ। ତେଣୁ ବିଶେଷ କରି କହିବାକୁ ଗଲେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ମାର୍ଗୀ ହେବା ବହୁତ ଶୁଭ ଫଳ ଦେଖାଉଛି। ତେଣୁ ଯଦି ଆପଣଙ୍କ ଜାତକରେ ଗୁରୁଙ୍କର ଶୁଭ ସ୍ଥିତି ନାହିଁ ଆଉ ଭାଗ୍ୟସ୍ୱାମୀ ରବିଙ୍କର ଶୁଭ ସ୍ଥିତି ନାହିଁ, ତାହେଲେ ଏ ସମୟରେ ଆପଣ ଟିକେ ବେଶୀ ସତର୍କ ରହିବା ଦରକାର। କାରଣ ଗୁରୁ ରୋଗ ଘରେ ବସୁଛନ୍ତି, ଦ୍ୱାଦଶ ଭାବକୁ ଦେଖୁଛନ୍ତି। ତେଣୁ ଏ ସ୍ଥାନ, ଏ ସମୟ ଟିକେ ଆପଣଙ୍କ ପାଇଁ କ୍ରିଟିକାଲ ରହିପାରେ। ରୋଗ ବଢ଼ିପାରେ, ହସ୍ପିଟାଲ ଖର୍ଚ୍ଚ ବଢ଼ିପାରେ ଆଉ ଋଣଗ୍ରସ୍ତ ବି ଅଧିକ ହେଇପାରନ୍ତି। ଏସବୁ ପ୍ରତି ଆପଣ ବିଶେଷ ଭାବରେ ସତର୍କ ରୁହନ୍ତୁ। ଯଦି ଆପଣଙ୍କ ଜାତକରେ ଗୁରୁ ଶୁଭ ସ୍ଥିତିରେ ନାହାନ୍ତି, ତାହେଲେ ଆପଣ ପ୍ରତି ଗୁରୁବାର କଦଳୀ ଗଛର ପୂଜା କରନ୍ତୁ। ଓମ୍ ବୃମ୍ ବୃହସ୍ପତୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ। ଆଉ ନାରାୟଣଙ୍କ ମନ୍ଦିରରେ ହଳଦିଆ ଖିଚୁଡ଼ିର ଭୋଗ ଦିଅନ୍ତୁ। ତା ଛଡ଼ା ନାରାୟଣ କବଚ ପଢ଼ିପାରିବେ, ବିଷ୍ଣୁ ସହସ୍ରନାମ, ଗୀତା ଏସବୁ ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଇଏ ଥିଲା ଆମର ଧନୁରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଧନୁରାଶି ବିଷୟରେ ଯଦି ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ଯେମିତି ଧନୁରାଶିର ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟୋଦୟ କରନ୍ତି, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ସେମାନଙ୍କ ପ୍ରେମ କେଉଁ ଦିଗରେ ହେଇଥାଏ, ଆଉ ସେମାନେ ବିବାହ କେଉଁ ଦିଗରେ କରିଥାନ୍ତି, ସେମାନଙ୍କର ବୈବାହିକ ଜୀବନ କେମିତି ଥାଏ, ସେମାନେ କେଉଁ ଦିଗରେ ଧନ ରଖିଲେ ସେମାନଙ୍କର ଧନର ସମ୍ଭାବନା ଅଧିକ ଥାଏ, ଆଉ ତା ସହ ଧନୁରାଶିର ବ୍ୟକ୍ତିମାନଙ୍କର ରୋଜଗାରର ପନ୍ଥା କ'ଣ ଥାଏ, ତାଙ୍କର ପ୍ରକୃତି, ବ୍ୟବହାର, ଚରିତ୍ର କେମିତି, ଆଉ ଧନୁରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ମାସର ରାଶିଫଳ, 2025 ମସିହାରେ ସେମାନଙ୍କୁ କ'ଣ ଫଳ ମିଳିବ, ଏ ସବୁ ପ୍ରକାର ଭିଡ଼ିଓ ଅଛି। ତା ସହ ଆପଣଙ୍କୁ ଯଦି ଦୈନନ୍ଦିନ ଜୀବନରେ କିଛି ସମସ୍ୟା ଚାଲୁଛି, ସେ ସମସ୍ୟାରୁ ବାହାରି ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କିଛି ସେମିତି ମିଳୁନି, ରାସ୍ତା ମିଳୁନି, ତାହେଲେ ଆପଣ ମୋ ଭିଡ଼ିଓ ଦେଖନ୍ତୁ। ସେଥିରେ ବହୁତ ଭଲ ଭଲ ପ୍ରତିକାର ମୁଁ ଦେଇଛି। ଆପଣ ସେ ପ୍ରତିକାରକୁ ନିଜ ଜୀବନରେ ଲଗାନ୍ତୁ, ବହୁତ ଭଲ ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର ଧନୁରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।